ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁକ ଦେଖାଇ ଘରେ ପଶିଲେ ୫ ଲୁଟେରା, ମାଡ଼ ମାରି ସବୁ ଲୁଟିନେଲେ। ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ନିସ୍ତୁକ ମାଡ଼ ମାରି ଲୁଟିନେଲେ ସୁନା ଅଳଙ୍କାର ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଭଳି ଏକ ସମ୍ବେଦନଶୀଳ ଘଟଣା ରାୟଗଡ଼ା ସହରର ଫାୟାର ଷ୍ଟେସନ ନିକଟରେ ଘଟିଛି। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ର ଘରେ ଏକୁଟିଆ ଶୋଇଥିବା ବେଳେ ୫ ଜଣ ଦୁର୍ବୃତ୍ତ ଘର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ବସନ୍ତଙ୍କୁ ବନ୍ଧୁକ ଦେଖାଇବା ସହ ସୁନା ଅଳଙ୍କାର, ୱାସିଂ ମେସିନ୍, ଫ୍ରିଜ୍, ମୋଟରସାଇକେଲ ଓ ଗ୍ୟାସ୍ ସିଲିଣ୍ଡର ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିଲେ। ଏଥିସହିତ ଲୁଟେରାମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବାରୁ ବସନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଏନେଇ ଆଜି ସକାଳେ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।